ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆପଣମାନଙ୍କ ଦୁର୍ଗା ପୂଜା କେମିତି କଟିଲା? ଭଲରେ କଟିଲା ନା? ମୋର ତ ଭଲରେ କଟିଲା। ମୁଁ ବି ଦୁର୍ଗା ମା ଦେଖିଲି ଆଉ ମେଲୋଡ଼ି ବି ଦେଖିଲି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ, ଔ। ତୁ ଉଠିକି ଟିକେ ବସିକି ପଢ଼ ମୋ ସୋନା ଝିଅଟା। ଗେଲି, ତୁ ଏମିତି ପାଠ ନ ପଢ଼ିଲେ ମୁଁ ଗୁରୁମାଙ୍କୁ କହିଦେବି। ହଁ, ଆଉ ଲେଖିଦେ, ଏଇ ଅ ଆ ଲେଖିଦେ ଟିକେ ସୋନାଟା।
ଡାଇରେକ୍ଟ ସିଝିଛି, ଆକୁ ଗୋଟା ହେଇନି। କୋଉଠି ଗୋଟା ହେଇଛି? ଖାଲି ସିଝୁଛି।
ଟମାଟର ଆଉ ପିଆଜ ଦେଇକି ନା?
ଖାଲି ଟମାଟୋ ପିଆଜ କାଟିକି ପକେଇଦବ, ସିଝେଇ ଦବ। ସେଇଟା ଖାଲି ଫୁଟିଗଲେ ହଁ।
ତାପରେ ଫୁଟେଇଦେବୁ ଆଉ ନା?
ତାପରେ ଫୁଟେଇବୁ ଆଉ କହୁଛି କୁଆଡ଼େ କେଜାଣି ପକଉ ପକଉ ହେଇଯିବ ବାଡ଼ା ଟିକେ ଟିକେ ପଡ଼ିଲା ହେଇଗଲା।
ଏଇନା ପଡ଼ିଲା।
ଝୁଡ଼ଙ୍ଗ, ପୋଟଳ, ଆଳୁ।
କଢ଼େଇଟା ଯଦି ଠିକ୍ ସେ ତାତିଥିବ, ତେଲ ତାପରେ ପକେଇଦେବୁ, ତେଲ ବି ତାତିବ, ଭଜା ଜମା ଲାଗିବନି। ଯେଉଁଦିନ ମୁଁ ତେଲ ପକେଇ ଦେଇ, ଟିକେ ତେଲ ପକେଇ ଦେଇ ଧାଇଁକିନା ପକେଇଦେବି, ସେଦିନ ସେ ଭଜା ଯେତେ ତେଲ ପକେଇଲେ ବି ଲାଗିବ। ଆମର ଅରୁଆ ଭାତ ରନ୍ଧା ହେଇକି ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ଝିଅ ପାଇଁ କ୍ଷୀର ଆସି ଯାଇକି ପହଞ୍ଚି ଯାଇଛି, ଗରମ ହେବ। ଆଳୁ ବି ସିଝା ହେଇଯାଇଛି, ଭର୍ତ୍ତା ହେବ। ଭାଇ ଭଉଣୀ ଆମର ସବୁବେଳେ ମୋର ଯେଉଁ ପୁରୁଣା ଭଙ୍ଗା ମୋବାଇଲଟାକୁ ଧରିକି ରିଲ୍ସ ଖାଲି ଟେକି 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 ଦେଖୁଛନ୍ତି। ନା, ଏଇଟା ତୋତେ କିଏ ଦେଇଛି? ଏଇଟା କ'ଣଟା ଲୋ?
ଚମ୍ପା ମାମା।
ଇତି ମାମା ନା?
ଚମ୍ପା ମାମା।
ଆବେ, ଇତି ମାମା ବା ଆଣିଛି, ତା ନା ଚମ୍ପା ମାମା କଣ
ଇତି ମାମା ନବମୀ ପୂଜା କରିଥିଲା ଛୁଆଙ୍କୁ ଟିକିଲି, ଟିକିଲି, ପାନିଆ।
ଅଳତା, ଟିକିଲି, କ୍ରିମି, ପାଉଡର।
ଏଇଟା ତାର ବି ଗୋଟେ
ଏସବୁ ତୋର? ଏସବୁ ତୋର? ତୁ ସବୁ ଲଗେଇବୁ? ଝିଅ ଲୋ, ଏ କଣ୍ଢେଇଟା ତୋର କିଏ ଆଣିଛି?
ବାବା, ଭୁବନେଶ୍ୱରରୁ।
ଆଣିଛନ୍ତି? ତୋର କଣ୍ଢେଇର ପର୍ସ ଅଛି? ଇରେ ବାବାରେ, କ'ଣ କଲା ସେ! ଏଇ ଶାଢ଼ୀଟା କଟକ ମାଣିକଚାନ୍ଦରୁ ଆଣିଛି ଆମ ଇତି ଦେଇ ଏଇ ଭଉଣୀ ପାଇଁ। ଆଉ ସେଇଟା ମୋରଟା ଟିକେ ଦେଖିବା, ମୋ ପାଇଁ କୋଉଟା ଆଣିଛି। ସେ ଶାଢ଼ୀଟା ଟିକେ ଆଣିନି। ଏଇଟା କେମିତି ହେଇଛି? ଏଇଟା ତା ପାଇଁ।
ତୋର ତୋର ଯେମିତି ଆଉ ମୋର ସେମିତି।
ଆଉ ଏଇଟା ହେଉଛି ମୋ ପାଇଁ।
3600 ଟଙ୍କା।
ଏଇଟା ସବୁ କଟା ହେଉଛି। ସେ 3600 ନଉ, 3500 ନଉ, ଶାଢ଼ୀ ତ ଶାଢ଼ୀ, ଆଉ କ'ଣ। ଏଇଟା ମୋ ପାଇଁ ଆଣିଛି। କେମିତି ହେଇଛି ଆପଣମାନେ ଦେଖନ୍ତୁ, ପସନ୍ଦ କରି ହେଉଛି କି ନାହିଁ।
କଣ ଖାଇକି 500।
ଆଉ ତା ଶାଢ଼ୀଟା, ତା ପାଇଁ ଯେଉଁଟା ଆଣିଥିଲା, ଏଇଟା ତାର, ଏଇଟା।
ହଁ।
କେମିତି ହେଇଛି ତା ଶାଢ଼ୀ, ମୋ ଶାଢ଼ୀ ଆଉ ମୋର ଏଇ ଭଉଣୀର ଶାଢ଼ୀ, କେମିତି ହେଇଛି ଶାଢ଼ୀ?
ବର୍ଷା ନାହିଁ, ଖରା ଜୋର।
ଆଉ ଏଟା ହେଉଛି
ନାଇଁ, ଖରା ଜୋର।
ଏଟା ବି ମୋ ପାଇଁ ଆଣିଛି। କେମିତି ହେଇଛି ଶାଢ଼ୀଟା କମେଣ୍ଟରେ ଜଣାନ୍ତୁ।
ଆଉ ଲଘୁଚାପ ପରେ ଆସିବ ଆଉ।
ହଁ, ଏଟା କ'ଣ ସେଇ ଘରୁ ଆଣିକି ଆଇଲୁ ତୁ ଏବେ?
ଲଘୁଚାପ ପରେ ଆସିବ ଆଉ।
ଆଉ ଏଟା କାହାର? ଆଉ ଏଇଟା ସିଏ ପିନ୍ଧିବ, ମୋର ଆଉ ଗୋଟେ ଅଛି, ମୋ ପାଇଁ ଆଉ ଗୋଟେ ବି ଆଣିଛି। ଶାଢ଼ୀଟା ଦେଖିଲେ, ମୋ ପାଇଁ ଆଣିଛି। ଆଉ ଏଇ ଶାଢ଼ୀଟା ବି ମୋ ପାଇଁ ଆଣିଛି, ମୁଁ ପିନ୍ଧିବି। ବହୁତ ସାରା ଶାଢ଼ୀ ଆଣିଛି, ଆପଣମାନେ ଯଦି ଚାହିଁବେ ଦେଖିବେ। କିଏ ନେବ ପଳେଇ ଆସ। ଶାଢ଼ୀ ସବୁ କଟକ ମାଣିକଚାନ୍ଦରୁ ଆସିଯାଇଛି ସବୁ ଶାଢ଼ୀ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତା ଭିତରେ ବହୁତ ସାରା ଅଛି। ଯିଏ ଯେଉଁଟା ଚଏସ୍ କରିବ ସିଏ ନେବ। ତ ସିଏ ନିଜେ କିନ୍ତୁ ଚଏସ୍ କରିକି ଦେଇଛି। ମୁଁ କହିଲି ତୁ ଚଏସ୍ କରିକି ମୋତେ ଦେ। ଏଇଟା ବି ଭଲ ହେଇଛି।
ଗୋଟିଏ ଗୋଟିଏ ଡାକୁଥିବି, ଗୋଟିଏ ଗୋଟିଏ ଆଉଥିବ। ଏଇଟା ଗୋଟେ ବଡ଼ ପିଲାଟା।
ଦିଦି ତିଆରି କରିଥିବା ବ୍ଲାଉଜ୍ ଦେଖନ୍ତୁ। ସେ ନିଜେ ନିଜେ ତିଆରି କରିଦିଏ ସବୁ ବ୍ଲାଉଜ୍। ଆଉ ତେଣୁକରି ସେ ଶାଢ଼ୀ ଦେଖିଲା ମାନେ ଏଠି ବି ମେସିନ୍ ଅଛି, ତ ସିଏ ସାଙ୍ଗେ ସାଙ୍ଗେ ସିଲେଇ କରିବା ପାଇଁ ଲାଗି ପଡ଼ିଲା। ଆଗେ ଶାଢ଼ୀ ଫଲ୍ସ ପକେଇଦେବୁ, ତାପରେ ମୁହଁ ମାରିଦେବୁ।
ମୁହଁ ମରା ହେଇଛି, ଫଲ୍ସ ପକା।
ମୁହଁ ମାରି ସାରିଲୁଣୁ ଅଲରେଡ଼ି?
ମୁହଁ ମରା ହେଇଯାଇଛି, ହଁ।
ଓହୋ।
ସେ ଗୋଟେ କମ୍ପାନୀ ତା ମୁହଁ ମାରିଦେଇଛି, ଖାଲି ସାଇଡ଼୍ ଗୋଟେ ସାଇଡ଼୍ ମରା ହବ। ମୁହଁ ସାଇଡ଼୍ଟା ସେ ମାରିଦେଇଛି କମ୍ପାନୀ। ଇଏ କାହିଁକି ଏମିତି ହେଲା ସିଲେଇଟା କହିଲୁ? ଆ ଫଳରେ କି ଇଏ ହେଇ ଯେଉଁ ବଙ୍କା ଅଛି ନା ଏଇଠୁ ହେଇ, ସେଥିପାଇଁ ସେଠୁ ମାରିଦେଲା, ବଙ୍କାଟା ସିଧା ହେଇଗଲା।
ତାପରେ ପାଉଁଜି ଫାଉଁଜି ହଠାତ୍ କିନି ସେଇଠୁ ଲାଗି ହେଉନି ନା। ଟିକେ ନା ଗୋଟେ ଶାଢ଼ୀ ତା ଭିତରେ ପୁରେଇ ଦେବୁ, ତା ସେଠୁ ସିଲେଇ ହେଇଥିଲେ ଆଉ ପାଉଁଜି ଲାଗିବନି।
ପାଉଁଜି ଲାଗିବନି କି କୁଣ୍ଡିଆ କୁଣ୍ଡେଇ ହେବନି।
ଏକାଥରେ ନୂଆ ଶାଢ଼ୀଟା ପିନ୍ଧିଦେଇକି ପଳେଇବୁ ସବୁ କରିଦେଇକି।
ଆଉ ସେ ଯଦି ମଲା, ଆଉ ନୂଆ ଶାଢ଼ୀ ପିନ୍ଧିବେ ନା କ'ଣ ପିନ୍ଧିବେ?
ହଉ, ଆସିବା ବାଟ ଜାଣିଛି ସତ, ଫେରିବା ବାଟ ମୁଁ ଜାଣି ନାହିଁ, ଫେରିବା ବାଟ ମୁଁ ଜାଣି ନାହିଁ।
ଇଏ ଏଇଟା ରହିବ ମେସିନ୍ ସିଲେଇ, ସେଇଟା ରହିବ ତାପରେ ହାତ ସିଲେଇ।
ହଁ, ସେ ତଳଟାର ତୁ କାଇଁ ହାତ ସିଲେଇ କରୁଛୁ? ମୁଁ ଡାଇରେକ୍ଟ ଏବେ ମେସିନ୍ ସିଲେଇ କରିଦେଉଛି।
କାଇଁ ଦରକାର?
ସେ ଭଲ ତାର ଷ୍ଟ୍ରଙ୍ଗ ହେଇକି ରହିବ।
ଏଟା ସୁନ୍ଦର ଦେଖାଯିବ ହାତ ସିଲେଇଟା।
ଏଇ ଦିଦି ମୋତେ ସିଲେଇ ଶିଖେଇଥିଲା।
ବାଡ଼େଇକି।
କିନ୍ତୁ ଆଜି ଯେହେତୁ ସେ ତା ଶାଶୁଘରୁ ପଳେଇବାର ଅଛି, ତେଣୁକରି ଯେତେ ନୂଆ ସବୁ ଶାଢ଼ୀ ଅଛି ତାକୁ ବ୍ଲାଉଜ୍ ପିସ୍ଟା କାଢ଼ି ଦେଇକି ଶାଢ଼ୀ ମୁହଁ ମାରି ଫଲ୍ସ ପକେଇ ଦେଇକି ପଳେଇବ ତା ଶାଶୁଘରକୁ ସେ। ଆମେମାନେ ଆରାମରେ ଖାଲି ପିନ୍ଧିବୁ। ଯଦି ତ ବ୍ଲାଉଜ୍ କରିପାରିବ କରିପାରିବ, ଯଦି ନ କରିପାରିବ ଆମେ ପରେ କରିବୁ। ଆଉ ନହେଲେ ସେ କରିକି ବି ଦେଇଦେବ, ତା ନିଜର କରିଦେବ, ତାର ମୋର କରିକି ଦେଇଦେବ। ଏଠି କ'ଣ ସିଲେଇ ଦେଖିକି ଶିଖିବ? ମୋର କିନ୍ତୁ ବ୍ଲାଉଜ୍ ମାନେ ଫଲ୍ସ ଫଲ୍ସ ସବୁ ଅଛି, କିନ୍ତୁ ମୁଁ ପକେଇବାକୁ ମୋତେ ଟାଇମ୍ ହେଉନି, ଆଉ ସିଲେଇ କରୁନି। ବ୍ଲାଉଜ୍ ପିସ୍ ଗୁଡ଼ା ଦୁନିଆ ଥୁଆ ହେଇଛି, ଆଉ କରିପାରୁନି।
ତାକୁ ବାଡ଼େଇଛି।
ନା, ମୋ ମେସିନ୍ ଚାଲୁନି।
ସିଲେଇ ଶିଖେଇଥିଲି, ମେସିନ୍ କିଣିକି ଦେଇଥିଲି, ପୁଣି ତା ରଖିଛି। ଚଲେଇବ, ନହେଲେ ମାଡ଼ ପୁଣି ଖାଇବ।
ଭୁଲି ଯାଉଛି ଆଉ ସିଲେଇ, ଆଉ କ'ଣ କରିବି? ଏ ଗୋଟେ ବ୍ଲାଉଜ୍ କଲାବେଳକୁ କେଉଁଟା ଟିକେ ଖରାପ ହେଇଯାଉଛି, କେଉଁଟା ଭଲ ହେଉଛି।
ନା, ୟେଲୋ କଲର୍ଟା ଭଲ ହେଇଛି ଟିକେ। ଆଉ ସେଟା ଇତିରେ ଦଉନୁ, ପିନ୍ଧୁ ଦେଖେ।
ସେଇ ଶାଢ଼ୀଟା ପସନ୍ଦ ହେଉଛି ତାର, ପୁଣି ଏଇ ଶାଢ଼ୀଟା ପସନ୍ଦ ହେଉଛି ତାର, କିଣୁ ପିନ୍ଧୁ। ଆଉ ମୋର ଏଟା ଆଉ ସେଟା ତ ଏଟା ତ ତାର ଜାଜ ଦେଇଦେବ, ଆଉ ଏଟା ଜାଜ ଦେଇଦେବ।
ଏବେ ଯୋଉ ଏଇ ହାଲକା ଶାଢ଼ୀ।
ଆମ ଝିଅ କେମିତି ଶୋଇଛି ଦେଖ, ତା ଆଖି ଅନେଇକି ଶୋଇଛି। ଆଉ ତାଙ୍କ ବ୍ରଦର ସେ ଖାଲି ମୋବାଇଲ ଦେଖୁଛନ୍ତି, ଜମା ସେ ପାଠ ପଢ଼ୁନାହାନ୍ତି। ଏତିକି ମୋତେ ଖୁସି ଲାଗୁଛି ଯେ ସିଏ ମୋ ଭିଡ଼ିଓ ସମସ୍ତ ଭିଡ଼ିଓ ଦେଖୁଛି, ଆଉ ମୋ ଭିଡ଼ିଓକୁ ଡାଉନଲୋଡ଼୍ କରିକି ରଖିକି ବି ଦେଖୁଛି। ହେ ଦୁଷ୍ଟ ହେଉଛି, ଖାଲି ଆଳୁ ଦଉଛି। ଧନ, ତୋ ପାଇଁ କ୍ଷୀର ଆସିଛି, ତୁ ପିଇଦେବୁ ନା ଗରମ କଲେ? ଏବେ ଇଟିଲି ତରକାରୀ ଟିକେ ଖାଇଦେ। ହେଇ ଦେଖୁନୁ, କଞ୍ଚା ଆଳୁ କ'ଣ ଖାଇବା ପାଇଁ ଉଦ୍ୟତ ହେଉଛି। ମୁଁ ମ୍ୟାଗି କରିଦେବି, ଖାଇଦେବୁ ହେଲା। ପିଆଜ ଜଳିଗଲା ପରେ ମୁଁ ଆଳୁ ଦୁଇଟା କାଟିକି ରଖିଥିଲି, ପକେଇଦେଲି। ଏଇଟା ମୋ ଝିଅର ଭାରି ପସନ୍ଦ, କିଛି ଖାଇବନି ପଛେ ମ୍ୟାଗି ତାର ଆଗେ। ମ୍ୟାଗି ଆମର ପୁରା ହେବା ପାଖାପାଖି। ମୋ ଝିଅର ଜିଦି ମ୍ୟାଗି ଖାଇବ, ତ ଆଜି ମୁଁ ବନେଇ ଦେଇଛି ମ୍ୟାଗି। ରୁଦ୍ରି, କେମିତି ଲାଗୁଛି ତୋତେ ମ୍ୟାଗି?
ଶୁଣି ମୋ କଥା ଟିକେ। ଘଷି ଘଷି ପାଣି ଢାଳିବି ନା ନାଇଁ? ପାଣି ଆଉ ନ ଢାଳିବି, ସେ ବାନ୍ତି ପାଣି।